ସମ୍ବଲପୁର ଲାଫଙ୍ଗାରେ ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 5000 ନିଯୁକ୍ତି ସୁଯୋଗ। ସମ୍ବଲପୁରରେ ଖୁବ୍ ଶୀଘ୍ର ଖୋଲିବ ୱାର୍ଲଡ ସ୍କିଲ୍ ସେଣ୍ଟର। ରାଜ୍ୟରେ ଆସିବ ନୂଆ ବିସ୍ଥାପନ ଓ ଥଇଥାନ ନୀତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକରେ ଦର୍ଶନ ବ୍ୟବସ୍ଥା ନେଇ ଆଲୋଚନା। ଆସନ୍ତା 4 ତାରିଖରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥା ସହ ରୁଟ୍ ଚାର୍ଟ ନେଇ ବୈଠକରେ ପ୍ରସ୍ତୁତ ହେବ ରୂପରେଖ। ପୁରୀ ସହରରେ ବେଆଇନ ଭାବେ ଗଢ଼ି ଉଠିଥିବା ଟୁର୍ ଓ ଟ୍ରାଭେଲ୍ସ ଏଜେନ୍ସି ଉପରେ ଚଢ଼ାଉ। ପର୍ଯ୍ୟଟକଙ୍କୁ ଶୋଷଣ କରିବା ସହ କରୁଥିଲେ ଠକେଇ। ଏସ୍ପିଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ହେଲା ଚଢ଼ାଉ। ପିୟୁସିସି ନଥିଲେ ମିଳିବନି ପେଟ୍ରୋଲ, ନିର୍ଦ୍ଦେଶ ପ୍ରତ୍ୟାହୃତ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେନି ସରକାର। ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ। ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦୈତାରୀ ନାୟକଙ୍କ 95ତମ ଜୟନ୍ତୀ ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ବଲୁରିଆରେ ହେଲା ପାଳିତ। ଯୋଗଦେଲେ ବହୁ ବିଶିଷ୍ଟ ଲେଖକ, ସାହିତ୍ୟିକ ଓ ଶିକ୍ଷାବିତ୍। 154 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଟ୍ରଷ୍ଟ ପକ୍ଷରୁ ଭତ୍ତା ପ୍ରଦାନ ସହ କୃତି ଛାତ୍ରଛାତ୍ରୀ ପୁରସ୍କୃତ। ଖବର ପ୍ରସାରଣ ପରେ ବୌଦ୍ଧ ହରଭଙ୍ଗା କୋହ୍ଲ ସାହିରେ ପହଞ୍ଚିଲେ ଜିଲ୍ଲାପାଳ। ଅପପୁଷ୍ଟି ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଅପପୁଷ୍ଟିମୁକ୍ତ ଓଡ଼ିଶା ପାଇଁ ସରକାର ପ୍ରତିବଦ୍ଧ। ଏଆଇ ବେସ୍ଡ ହେବ ଅଙ୍ଗନବାଡ଼ି।